ଫାଣ୍ଡିକୁ ଆସିଲେ ବିବାହିତ ମହିଳା ଓ ପ୍ରେମିକ। ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଥିଲେ ଫେରାର। ଥାନାରେ ଦିଆଯାଇଥିଲା ନିଖୋଜ ଏତଲା। ଘଟଣାଟି ଦେଖାଦେଇଛି ବଲାଙ୍ଗୀର ଜିଲ୍ଲା ଟିକ୍ରାପଡ଼ା ନୂଆମୁଣ୍ଡା ଗ୍ରାମରେ। ଉକ୍ତ ଗ୍ରାମର ଦୈତାରୀ ବରିହା ନାମକ ଜଣେ ଯୁବକ ଯଶସ୍ୱିନୀ ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଏକ ଶିଶୁ ପୁତ୍ର ମଧ୍ୟ ଅଛି। ଗତ 5 ତାରିଖ ରାତିର ଘଟଣା। ରାତିରେ ପରିବାରର ସମସ୍ତେ ଶୋଇଥିଲେ। ରାତି 1ଟାରେ ଦୈତାରୀଙ୍କ ନିଦ ଭାଙ୍ଗିଥିଲା। ସେ ଦେଖିଥିଲେ ଯେ ସେଜରେ ପୁଅ ନାହିଁ କି ସ୍ତ୍ରୀ ବି ନାହିଁ। ସବୁଆଡ଼େ ଖୋଜାଖୋଜି ପରେ ବି ମିଳିନଥିବା ଯୋଗୁଁ 6 ତାରିଖ ସନ୍ଧ୍ୟାରେ ଫାଣ୍ଡିରେ ନିଖୋଜ ବୋଲି ଲିଖିତ ଭାବେ ମାମଲା ଦାୟର କରିଥିଲେ। ସେହି ଗାଁର ଗୋବିନ୍ଦ ବରିହା ନାମକ ଜଣେ ଯୁବକ ମଧ୍ୟ ସେହି ଗାଁରୁ ନିଖୋଜ ଥିବାବେଳେ ତାଙ୍କ ସ୍ତ୍ରୀ ତାଙ୍କ ସହ ଫେରାରକୁ ନେଇ ସନ୍ଦେହ କରାଯାଇଥିଲା। ଏ ବାବଦରେ ଯଶସ୍ୱିନୀଙ୍କ ସ୍ୱାମୀ ଥାନାରେ ଅଭିଯୋଗ ମଧ୍ୟ ଦେଇଥିଲେ। ତେବେ ଯଶସ୍ୱିନୀ ଏବଂ ତାଙ୍କ ପ୍ରେମିକ ଗୋବିନ୍ଦ ଶିଶୁପୁତ୍ରକୁ ନେଇ 13 ତାରିଖ ଦିନ ଟିକ୍ରା ଫାଣ୍ଡିରେ ପହଞ୍ଚିଥିଲେ। ସେମାନେ ସ୍ୱାମୀ ସ୍ତ୍ରୀ ହୋଇ ରହିବେ ବୋଲି ଥାନାରେ ପ୍ରକାଶ କରିଥିଲେ। ଫାଣ୍ଡି ଅଧିକାରୀ ମହିଳାଙ୍କ ସ୍ୱାମୀ ଦୈତାରୀ ଓ ଘର ଲୋକଙ୍କୁ ଡକାଇ ସେମାନଙ୍କ ମତାମତ ପଚାରିଥିଲେ ଏବଂ ଶିଶୁପୁତ୍ରଟି କାହା ପାଖରେ ରହିବ ଏନେଇ ପ୍ରଶ୍ନ ଆସିଥିଲା। ପୁଣି ଶିଶୁପୁତ୍ରଟିକୁ ଦୈତାରୀଙ୍କ ପାଖରେ ଛାଡ଼ିବାକୁ ମହିଳା ଜଣକ ରାଜି ହୋଇଥିଲେ। ଏ ଘଟଣା ବେଳେ ଉଭୟଙ୍କ ପରିବାର ଲୋକ ଉପସ୍ଥିତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।